ଏବେ କଥା ହେବା ମହାରାଷ୍ଟ୍ରକୁ ନେଇ। ମହାରାଷ୍ଟ୍ରରେ ବିରୋଧୀଙ୍କ ଅଭିଯୋଗ ଯେ ସେଠି ମହାରାଷ୍ଟ୍ର ସରକାର ଚାଲିଛି, ସେଠି ସେଣ୍ଟ୍ରାଲ୍ ସରକାର ମାନେ ଦିଲ୍ଲୀର ସରକାର ଚାଲିଛି ବୋଲି ତାଙ୍କ ଅଭିଯୋଗ। କାହିଁକି ଏ କଥା? ମହାବିକାଶ ଅଘାଡ଼ି ସରକାର ଭାଙ୍ଗିବାକୁ 25 ଦିନ ବିତିଲାଣି, ଏ ଯାଏ ରାଜ୍ୟରେ ସିନ୍ଦେ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରିଲା ନାହିଁ। ଏଥିପାଇଁ ବିରୋଧୀ କେନ୍ଦ୍ର ସରକାର ଉପରେ ଦୋଷ ଲଦିଛନ୍ତି। ବିରୋଧୀଙ୍କ କହିବା କଥା, ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ ନ ମିଳିବା ଯାଏଁ ମହାରାଷ୍ଟ୍ରରେ କୌଣସି ନିଷ୍ପତ୍ତି ନିଆଯାଉ ନାହିଁ। କେବଳ ଏତିକି ନୁହେଁ, କ୍ଷମତା ପରିବର୍ତ୍ତନ ଠାରୁ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାବିସ୍ ତିନୋଟି କ୍ୟାବିନେଟ୍ ବୈଠକ କରିସାରିଲେଣି। ବୈଠକର ପ୍ରାୟ ଅଧିକାଂଶ ନିଷ୍ପତ୍ତିରେ ବିଜେପିର ସେଣ୍ଟ୍ରାଲ ନେତୃତ୍ୱ ଯେଉଁମାନେ ଅଛନ୍ତି ତାଙ୍କ ଛାପ ସ୍ପଷ୍ଟ ବାରି ହେଇଯାଉଛି। ତେଣୁ ଏବେ ବିରୋଧୀଙ୍କ ଗୋଟିଏ ପ୍ରଶ୍ନ, ମହାରାଷ୍ଟ୍ର ସରକାର ଏବେ କ'ଣ ଦିଲ୍ଲୀରୁ ପରିଚାଳିତ ହେଉଛି କି? ଏଭଳି ପ୍ରଶ୍ନ ବର୍ତ୍ତମାନ ସେ ପଚାରୁଛନ୍ତି ଯେ ପ୍ରକୃତରେ କ'ଣ ମହାରାଷ୍ଟ୍ର ସରକାର ମହାରାଷ୍ଟ୍ରରେ କାମ କରୁଛି ନା ଦିଲ୍ଲୀରେ ଯେଉଁ ସରକାର ବସିଛି, ଅର୍ଥାତ୍ ସିଧା ସିଧା ବିଜେପିର ଯେଉଁ ସରକାର ନେତୃବୃନ୍ଦ ଯେଉଁମାନେ ସେଣ୍ଟରରେ ଅଛନ୍ତି ସେମାନେ ଯାହା ଡିସିସନ୍ ନେଉଛନ୍ତି ସିନ୍ଦେ ସେ କଥାରେ ରାଜି ହେଉଛନ୍ତି ନା ସିନ୍ଦେଙ୍କର କିଛି ଭୂମିକା ଅଛି? ଏଭଳି ଅନେକ ଡିସିସନ୍ ବର୍ତ୍ତମାନ ଯେଉଁ ଲଗାତାର 25 ଦିନ ହେଲାଣି ଯେଉଁ ସରକାର ଭାଙ୍ଗିଲା ତାପରେ ମାନେ ଯେତିକି ଦିନ ସରକାର ଚଲେଇଲେ ତା ଭିତରେ ଯାହା ଇସାରାରେ ସେମାନେ କହିବାକୁ ଚାହୁଁଛନ୍ତି ଯେ ଯେଉଁ ଯେଉଁ ବି ନିଷ୍ପତ୍ତି ନିଆଯାଇଛି, ସେ ବୁଲେଟ୍ ଟ୍ରେନ୍ କଥା କୁହନ୍ତୁ ବା ଏନ୍ଏଚ୍ କଥା କୁହନ୍ତୁ, ଯେତିକି ନିଷ୍ପତ୍ତି ବି ନିଆଯାଇଛି ସବୁଥିରେ ସେଣ୍ଟ୍ରାଲର ନିର୍ଦ୍ଦେଶର ଛାପ କୋଉଠି ନା କୋଉଠି ସେମାନଙ୍କୁ ଦେଖାଯାଉଥିବା ସେମାନେ ଅଭିଯୋଗ କରୁଛନ୍ତି। ସେମାନଙ୍କ କହିବା କଥା କୋଉଠି ନା କୋଉଠି ସେଣ୍ଟରର ହିସ୍ସେଦାରୀ, ସେଣ୍ଟରର ହାତ, ସେଣ୍ଟରର ସୋଚ ସାମ୍ନାକୁ ଆସୁଛି। ତେଣୁ ଏଭଳି ଅଭିଯୋଗକୁ କିନ୍ତୁ ଏମାନେ ପକ୍ଷରୁ ଖଣ୍ଡନ କରାଯାଇଛି, ସେମିତି କୌଣସି ଘଟଣା ଘଟୁନାହିଁ ବୋଲି ସିନ୍ଦେଙ୍କ କହିବା କଥା। ଏବଂ ଏହା ଭିତରେ 25 ଦିନରେ ଏମାନେ ଅନେକ ଥର ଯାଇ ଗଲେଣି, ସେଠି ମିଟିଂ କଲେଣି, ଦିଲ୍ଲୀରେ ବସିକି ମିଟିଂ ହେଉଛି ଏବଂ ସେଠି କ୍ୟାବିନେଟ୍ର ନିଷ୍ପତ୍ତି ଭିତରେ ଇଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଆପଣ 25 ଦିନ ମାତ୍ର ହେଇଛି ଏବଂ ଏହା ଭିତରେ 8ଟି ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିରେ ସେଣ୍ଟରର ଝଲକ ଆସୁଛି। ଟିକେ ଏହା ଭିତରେ ଆଉ ଏକ ବଡ଼ କଥା ଘଟିଛି, ସିନ୍ଦେଙ୍କୁ ଭେଟିଛନ୍ତି ସ୍ମିତା ଠାକରେ। ସିନ୍ଦେକୁ ସ୍ମିତା ଠାକରେ କିଏ, ସ୍ମିତା ଠାକରେ କାହିଁକି ଭେଟିଲେ, କ'ଣ ଘଟଣା ଟିକେ ବୁଝିବା। ପାର୍ଟି ଏବଂ ବାପାଙ୍କ ପରେ ଏବେ ପରିବାରକୁ ସିନ୍ଦେଙ୍କ ଠାରୁ ବଞ୍ଚାଇବା ବଡ଼ ଚ୍ୟାଲେଞ୍ଜ ହେଇଛି। କାହା ପାଇଁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି ଉଦ୍ଧବ ଠାକରେ। କାହିଁକି କଥା କୁହାଯାଉଛି ଉଦ୍ଧବ ଠାକରେ କ'ଣ ପାଇଁ? ଠାକରେଙ୍କ ବୋହୂ ସିନ୍ଦେଙ୍କୁ ଭେଟିବା ପରେ ଉଦ୍ଧବଙ୍କ ବଢ଼ିଯାଇଛି ସମସ୍ୟା। ତାଙ୍କ ବୋହୂ ଯେତେବେଳେ ଭେଟିଛନ୍ତି, ରାଜ୍ୟ ରାଜନୈତିକ ଦୃଶ୍ୟପଟ ଖୁବ୍ ଶୀଘ୍ର ବଦଳୁଛି ବୋଲି ଇଏ ହେଉଛି ଚର୍ଚ୍ଚା। ଆଗକୁ କ'ଣ ଅନୁମାନ କରିବା ଏକଥା ମୁସ୍କିଲ ଅଛି, ଆଗକୁ କହିହେବ ନାହିଁ ଆଗକୁ କ'ଣ ଘଟଣା ଘଟୁଛି। ଏବଂ ବିଦ୍ରୋହ ପରେ ସିନ୍ଦେଙ୍କୁ ଭେଟିବାର ସ୍ମିତା ପରିବାର ହେଉଛନ୍ତି ପ୍ରଥମ ସଦସ୍ୟ। ଏ ଘଟଣା ପରେ ସ୍ମିତା ପ୍ରଥମ ଥର ଭେଟୁଛନ୍ତି ଏବଂ ସିନ୍ଦେ ଠାକରେ ଭେଟକୁ ନେଇ, ଭେଟଘାଟକୁ ନେଇ ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା ଯେ ଜୟଦେବ ଠାକରେଙ୍କ ସ୍ତ୍ରୀ ସ୍ମିତା ଠାକରେ ଯେତେବେଳେ ସିନ୍ଦେଙ୍କୁ ଭେଟୁଛନ୍ତି, ଗଣିତ କ'ଣ କହୁଛି ସେଠି। 1995ରୁ 99 ରାଜ୍ୟ ରାଜନୀତିରେ ସ୍ମିତାଙ୍କ ଥିଲା ଦବଦବା, 95ରୁ 99 ଦବଦବା ଥିଲା। ଆଉ ଏବେ ଯେତେବେଳେ ସେ ସିନ୍ଦେଙ୍କୁ ଭେଟୁଛନ୍ତି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଗଣିତ କିଛି ଅଲଗା ହେଉଛି। ମାନେ ଯେତେବେଳେ ଶିବସେନା ଉଦ୍ଧବଙ୍କ ହାତରୁ ଚାଲି ଯାଉଛି ଏବଂ ତାପରେ ଯେତେବେଳେ ତା ବୋହୂ ଯାଇ ଭେଟୁଛନ୍ତି ଏକନାଥ ସିନ୍ଦେଙ୍କୁ, ତ ଏଠି କୋଉଠି ନା କୋଉଠି ପାର୍ଟି ତ ଗଲା, ଏବେ ପରିବାର ବଞ୍ଚେଇବା ଚ୍ୟାଲେଞ୍ଜ। କଥା ଆଲୋଚନା ବର୍ତ୍ତମାନ ରାଜନୈତିକ ମହଲରେ ଚାଲିଛି, ବର୍ତ୍ତମାନ ରାଜନୈତିକ ମହଲରେ ସେଇ ଜିନିଷ ଚାଲିଛି। ତେବେ ମହାରାଷ୍ଟ୍ର ଏବେ ସିନ୍ଦେ ସରକାର, ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବାର 25 ଦିନ ବିତିଲାଣି, ହେଲେ ଏ ଯାଏ ରାଜ୍ୟ କ୍ୟାବିନେଟ୍ରେ ବିସ୍ତାର ହୋଇପାରୁନାହିଁ, ଯେଉଁଥିପାଇଁ ଏଭଳି ଅଭିଯୋଗ ଆସୁଛି। ଏବଂ ତା ଭିତରେ ସିନ୍ଦେ ପରିବାରର ବୋହୂ ସିନ୍ଦେଙ୍କୁ ଭେଟୁଛନ୍ତି, ଯେତେବେଳେ ଠାକରେ ପରିବାରର ବୋହୂ ଭେଟୁଛନ୍ତି ସିନ୍ଦେଙ୍କୁ, ତ ଏଠି କୋଉଠି ନା କୋଉଠି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଟିକେ ବର୍ତ୍ତମାନ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଆଉ ଏକ ଡେଭଲପମେଣ୍ଟ ଏଇଆ ଯେ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଜନ୍ମଦିନ, ତାଙ୍କ ବର୍ଥଡେ, 62 ବର୍ଷରେ ପଦାର୍ପଣ କରିଛନ୍ତି। ଯେତେବେଳେ ସେ ପଦାର୍ପଣ କରୁଛନ୍ତି 62 ବର୍ଷରେ ପାଦ ଥାପିଛନ୍ତି ଶିବସେନା ମୁଖିଆ, ପୂର୍ବତନ ମୁଖିଆ ଥିଲେ କହିପାରିବା। ଏବଂ ବର୍ତ୍ତମାନ ଯେହେତୁ ଦଳ ଦାବି କରୁଛି ଏକନାଥ ସିନ୍ଦେଙ୍କର ଜନ୍ମଦିନ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ, ଜଣାଇଛନ୍ତି ଦୀର୍ଘାୟୁ ଆରୋଗ୍ୟ କାମନା କରିଛନ୍ତି ସିଏମ୍ ସିନ୍ଦେ, ତାଙ୍କୁ ଦୀର୍ଘାୟୁ କାମନା କରିଛନ୍ତି। ଏବଂ ୟା ଭିତରେ ଗୋଟେ ପରେ ଗୋଟେ ସମସ୍ୟା ତ ସାମ୍ନାକୁ ଆସୁଛି। ଆଉ କୁହାଯାଉଛି ମହାରାଷ୍ଟ୍ର ଏବେ ସିନ୍ଦେ ସରକାର ଚାଲିଛି, ଏକନାଥ ସିନ୍ଦେ ଶାସନ କରୁଛନ୍ତି, କିନ୍ତୁ ତାଙ୍କୁ କଣ୍ଟ୍ରୋଲ କରାଯାଉଛି ଦିଲ୍ଲୀରୁ। ଏକଥା ସେମାନଙ୍କ ଅଭିଯୋଗ, ବିରୋଧୀଙ୍କ ଅଭିଯୋଗ। ମୁଖ୍ୟମନ୍ତ୍ରୀ ହେବାର 25 ଦିନ ବିତିଲାଣି, ହେଲେ ଏ ଯାଏ ରାଜ୍ୟ କ୍ୟାବିନେଟ୍ର ବିସ୍ତାର ହୋଇପାରୁନି। ଇଏ ହେଉଛି ମୁଖ୍ୟ କାରଣ କାହିଁକି ଏମିତି ଅଭିଯୋଗ ଆସୁଛି। କେବଳ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସହ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସକୁ ନେଇ ମହାରାଷ୍ଟ୍ରରେ ଚାଲିଛି ସିନ୍ଦେ ସରକାର, ଯାହାକୁ ନେଇ ନାନା ପ୍ରକାର ଅଭିଯୋଗ କରିବା ଆରମ୍ଭ କରିଦେଇଛନ୍ତି ବିରୋଧୀ। ଦେଖନ୍ତୁ ରିପୋର୍ଟ। ମହାରାଷ୍ଟ୍ର ଏବେ ସିନ୍ଦେ ସରକାର, ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବାର 25 ଦିନ ବିତିଲାଣି, ହେଲେ ଏ ଯାଏ ରାଜ୍ୟ କ୍ୟାବିନେଟ୍ ବିସ୍ତାର ହୋଇପାରୁନାହିଁ। କେବଳ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସହ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସକୁ ନେଇ ମହାରାଷ୍ଟ୍ରରେ ଚାଲିଛି ସିନ୍ଦେ ସରକାର, ଯାହାକୁ ନେଇ ନାନା ପ୍ରକାର ଅଭିଯୋଗ କରିବା ଆରମ୍ଭ କରିଦେଇଛନ୍ତି ବିରୋଧୀ। କହୁଛନ୍ତି ଦିଲ୍ଲୀରୁ ଚାଲିଛି ମହାରାଷ୍ଟ୍ର ସରକାର, ଦିଲ୍ଲୀର ସବୁଜ ସଂକେତ ବିନା ମହାରାଷ୍ଟ୍ରରେ ପତ୍ତା ବି ହଲୁନି। ସେପଟେ ଉଦ୍ଧବ ଠାକରେ ସରକାରକୁ ହଟାଇବା ପରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଆଉ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ଗତ 25 ଦିନରେ ତିନି ତିନି ଥର କ୍ୟାବିନେଟ୍ ବୈଠକ କଲେ। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ନେଇ ଅନୁଷ୍ଠିତ କ୍ୟାବିନେଟ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆସରିଲାଣି। କେନ୍ଦ୍ରରେ ଥିବା ବିଜେପି ଇସାରାରେ ସବୁ ନିଷ୍ପତ୍ତି ନିଆଯାଇଛି ବୋଲି ଅଭିଯୋଗ କରୁଛନ୍ତି ବିରୋଧୀ। ଦିଲ୍ଲୀରୁ ହିଁ ମହାରାଷ୍ଟ୍ର ସରକାର ଚାଲିଛି ବୋଲି କହୁଛନ୍ତି ବିରୋଧୀ। ଗତ 25 ଦିନ ଭିତରେ ଏକନାଥ ସିନ୍ଦେ ସରକାର ନେଇଛନ୍ତି 8ଟି ବଡ଼ ଫଇସଲା। ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ହେଉ କି ମେଟ୍ରୋ କାର୍ ସେଡ୍ ପ୍ରୋଜେକ୍ଟ କିମ୍ବା ଆଇପିଏସ୍ ରଶ୍ମି ଶୁକ୍ଲାଙ୍କ ଫୋନ୍ ଟ୍ୟାପ୍ କେସ୍କୁ ସିବିଆଇକୁ ହସ୍ତାନ୍ତର କରି ପୂର୍ବତନ ମନ୍ତ୍ରୀ ଗିରୀଶ ମହାଜନଙ୍କ କେସ୍କୁ ସିବିଆଇକୁ ହସ୍ତାନ୍ତର, ଏଭଳି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଦୁଇଜଣିଆ କ୍ୟାବିନେଟ୍। ଏଥିରୁ ଅନୁମାନ ଏଇଆ ଯେ କେନ୍ଦ୍ରର ଇଶାରାରେ ହିଁ ଏଭଳି ନିଷ୍ପତ୍ତି ନେଉଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସରକାର ଗଠନ ପରଠୁ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ମଧ୍ୟ 5-7 ଥର ଦିଲ୍ଲୀ ଗସ୍ତ କରିସାରିଲେଣି। ଦୁଇ ନେତା କେନ୍ଦ୍ରରେ ଥିବା ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ କେତେ ରାଉଣ୍ଡ ମିଟିଂ ମଧ୍ୟ କରିସାରିଲେଣି। ଦୁଇ ଜଣିଆ କ୍ୟାବିନେଟ୍ରେ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି ସତ, କିନ୍ତୁ ଗତ 25 ଦିନ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇ ଦେଇଛି। ମହାରାଷ୍ଟ୍ରର ବିରୋଧୀ ଏବେ ଏହାକୁ ଇସ୍ୟୁ କରିବା ଆରମ୍ଭ କରିଛନ୍ତି। କୁହାଯାଉଛି, ମହାରାଷ୍ଟ୍ରର ମନ୍ତ୍ରିମଣ୍ଡଳର ତାଲିକା ପ୍ରସ୍ତୁତ କରିସାରିଛି ଦିଲ୍ଲୀ ଦରବାର, ଯେଉଁଥିରେ ଶିବସେନାକୁ ସେଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଉନି। ଦିଲ୍ଲୀରୁ ମହାରାଷ୍ଟ୍ର ସରକାର କିପରି ମ୍ୟାନେଜ ହେବ, ଏଥିପାଇଁ ରଣନୀତି ପ୍ରସ୍ତୁତ ହୋଇଛି, ଏଭଳି ଅଭିଯୋଗ କରିଛନ୍ତି ବିରୋଧୀ। ଦିଲ୍ଲୀ ବିଜେପି ସହ ସମ୍ପର୍କ ରଖି ଏକନାଥ ସିନ୍ଦେ ସରକାର ଚଳାଇବା ଘଟଣାରେ କିଛି ଅସ୍ୱାଭାବିକତା ନାହିଁ ବୋଲି ଶିବସେନା ନେତା କହୁଛନ୍ତି। କାରଣ ଏକନାଥ ସିନ୍ଦେ ସରକାରରେ ବିଜେପି ହେଉଛି ବଡ଼ ଭାଗୁଆଳି। ବଡ଼ ଭାଗୁଆଳିର ବିଜେପିର ମୁଖ୍ୟାଳୟ ଦିଲ୍ଲୀରେ ରହିଛି। ତେଣୁ ଦିଲ୍ଲୀରୁ ନିଷ୍ପତ୍ତି ନିଆଯିବାରେ କିଛି ଭୁଲ ନାହିଁ ବୋଲି ଏକନାଥ ସିନ୍ଦେଙ୍କ ଜଣେ ସହଯୋଗୀ ନେତା ଦୀପକ କେସରକର କହିଛନ୍ତି। ମହାରାଷ୍ଟ୍ରର ଉଦ୍ଧବ ସରକାର ଭାଙ୍ଗିଯିବା ପରେ ଏକନାଥ ସିନ୍ଦେଙ୍କ ସରକାର ଗଠନ ହୋଇଛି ସତ, କିନ୍ତୁ ଅସଲି ଶିବସେନା ଓ ନକଲି ଶିବସେନାକୁ ନେଇ ସୁପ୍ରିମକୋର୍ଟରେ ମାମଲା ଗଡୁଥିବାରୁ ସ୍ଥିତି ଗୋଳିଆ ହୋଇପଡ଼ିଛି। ଏଥିପାଇଁ କ୍ୟାବିନେଟ୍ ସମ୍ପ୍ରସାରଣ ବି ହୋଇପାରୁନାହିଁ। କିନ୍ତୁ ଦୁଇ ଜଣ କ୍ୟାବିନେଟ୍ରେ ଚାଲିଛି ସରକାର, ଯାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, News 7। ଆଚ୍ଛା, ଅଭିଯୋଗ ହେଉଛି ଏଇଆ, ଦୁଇ ଜଣ କ୍ୟାବିନେଟ୍ରେ 8 ବଡ଼ ନିଷ୍ପତ୍ତି ନେଇଛନ୍ତି। ଦୁଇ ଜଣ କ୍ୟାବିନେଟ୍ କିଏ କିଏ? ଦେବେନ୍ଦ୍ର ଫଡନାବିସ୍ ଏବଂ ଏକନାଥ ସିନ୍ଦେ। ଏଇ ଦୁଇ ଜଣ କ୍ୟାବିନେଟ୍ ସେମାନେ 8ଟା ବଡ଼ ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା କ'ଣ କ'ଣ ନିଷ୍ପତ୍ତି। କ୍ୟାବିନେଟ୍ରେ 8 ବଡ଼ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଡେପୁଟି ସିଏମ୍ ଭିତରେ ନିଷ୍ପତ୍ତି ନେଇଛନ୍ତି। ଗତ 25 ଦିନ ଭିତରେ ନିଆଗଲାଣି 8ଟି ବଡ଼ ନିଷ୍ପତ୍ତି ହେଉଛି ଅଭିଯୋଗ। ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦିଆଯାଇଛି, ସେ ଦୁଇ ଜଣ ନେଇଛନ୍ତି। ବୁଲେଟ୍ ଟ୍ରେନ୍ କେନ୍ଦ୍ର ସରକାରଙ୍କ ପାଇଁ ପ୍ରୋଜେକ୍ଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏବେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ରହିଛି। ବୁଲେଟ୍ ଟ୍ରେନ୍ କେମିତି ଚାଲିବ ଭାରତରେ? ମେଟ୍ରୋ କାର୍ ସେଡ୍ ପ୍ରୋଜେକ୍ଟକୁ ସିନ୍ଦେ କ୍ୟାବିନେଟ୍ରେ ମୋହର ବାଜିଛି ଏବଂ ବିରୋଧୀଙ୍କ ଅଭିଯୋଗ ଯେ ଦୁଇ ଜଣ ମିଶିକି ଫାଇନାଲ କରିଛନ୍ତି। ମେଟ୍ରୋ କାର୍ ସେଡ୍ ଲାଗି ଗଛ କାଟିବା ପ୍ରତିବନ୍ଧକ ଥିଲା, ଗଛ କଟା ଯିବ ନାହିଁ ବୋଲି କୁହାଯାଉଥିଲା। ଆଇପିଏସ୍ ରଶ୍ମି ଶୁକ୍ଲା ଫୋନ୍ ଟ୍ୟାପ୍ କେସ୍କୁ ସିବିଆଇକୁ ହସ୍ତାନ୍ତର, ଇଏ ହେଉଛି 8ଟି କେସ୍ ଭିତରୁ ଗୋଟିଏ। ପୂର୍ବତନ ମନ୍ତ୍ରୀ ଗିରୀଶ ମହାଜନ କେସ୍କୁ ମଧ୍ୟ ସିବିଆଇକୁ ହସ୍ତାନ୍ତର ପାଇଁ ଇଏ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଇଭଳି 8ଟି ଘଟଣାର ସେମାନେ ନିଷ୍ପତ୍ତି ନେଇଛନ୍ତି ଆଉ ଦୁଇ ଜଣ କ୍ୟାବିନେଟ୍ର ବୋଲି ବିରୋଧୀଙ୍କ ଅଭିଯୋଗ ଏ କଥା ଚାଲିଛି। ତେବେ ଅଭିଯୋଗର ସତ୍ୟାସତ୍ୟ କେତେ ତା ଆଗକୁ ଆସିଲେ ଜଣାପଡ଼ିବ। ୟା ଭିତରେ ବୟାନବାଜି ଚାଲୁଛି, ଆରୋପ ପ୍ରତ୍ୟାରୋପ ଚାଲୁଛି, କିନ୍ତୁ ପ୍ରକୃତ କଥା କ'ଣ ତାପରେ ଜଣାପଡ଼ିବ।